ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ ଖାସ୍ ଅଛି। ପବନକୁ ଦେଖି ଜୀବନ ପୁରା ଖୁସି ହେଇଯାଇଥିବେ ଆଉ କହିବେ, ଆମ ପବନ ବଞ୍ଚିଛି, ଆମ ପବନ ବଞ୍ଚିଛି। ଜେଜେମା, ତମେ ଦେଖିପାରୁଛ ନା ଆମ ପବନ ବଞ୍ଚିଛି? ତାପରେ ଜୀବନ କହିବେ, ମୋତେ କ୍ଷମା କରିଦେରେ ଭାଇ, ମୁଁ ତତେ ବଞ୍ଚେଇ ପାରିଲିନି। ଗୋଟେ ବଡ଼ ଭାଇ ହେଇକି ତା ସାନ ଭାଇକି ବଞ୍ଚେଇ ପାରିଲାନି, ମୋତେ କ୍ଷମା କରିଦେରେ ଭାଇ। ତାପରେ ପବନ କହିବେ, ନାଇଁ ଭାଇ, ତମେ ବହୁତ ଚେଷ୍ଟା କରିଥିଲ, ହେଲେ ମୋ ଭାଗ୍ୟ ବୋଧେ ଅନ୍ୟ କିଛି ଚାହୁଁଥିଲା। ଜୀବନ କହିବେ, ପବନ, ତୋର ମନେ ଅଛି ନା ଘାଇରେ ପଡ଼ିବା ଆଗରୁ ତୁ ମୋତେ କ'ଣ କହିଥିଲୁ? ଏତିକି ଭିତରେ ପବନଙ୍କର ପୂର୍ବ କଥା ସବୁ ମନେ ପଡ଼ିଯାଇଛି, କେମିତି ମାନସୀ ତାଙ୍କୁ ଘାଇରୁ ତଳକୁ ଠେଲି ଦେଇଥିଲେ କାର୍ ସହିତ। ତାପରେ ଜୀବନ କହିବେ, ତୁ ଯାହା ବି କହିଥିଲୁ, ତୁ ମୋତେ କହିଥିଲୁ ନା ଯାହା ବି କିଛି ହେଇଯାଉ ମୁଁ ଯେମିତି ମାନସୀଙ୍କର ଖିଆଲ ରଖିବି ବୋଲି ତୁ କହିଥିଲୁ ନା ମୋତେ? ଦେଖ, ମୁଁ ସେୟା ହିଁ କରୁଛି। ଏଇସବୁ କିଛି ମୁଁ ସେଇଥିପାଇଁ ହିଁ କରୁଛି, ନହେଲେ ପବନ ମୋର ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ। ସତ କହୁଛି ରେ ଭାଇ। ଏସବୁ ଶୁଣିଲା ପରେ ଜ୍ୟୋତି କହିବେ, ନାଇଁ ସାନ ବାବୁ, ଏସବୁ ମିଛ। ପବନ ବାବୁ ତମକୁ ଅପାର ଖିଆଲ ରଖିବାକୁ କହିନଥିଲେ, ବରଂ ସିଏ ତମକୁ ପ୍ରକୃତ ହତ୍ୟାକାରୀର ନାଁ କହୁଥିଲେ। କାରଣ ଅପା ହିଁ ପବନ ବାବୁଙ୍କୁ ଘାଇରୁ ତଳକୁ ଠେଲି ଦେଇଥିଲା ଆଉ କାର୍ ସହିତ ଅପା ହିଁ ପବନ ବାବୁଙ୍କ ସହିତ ଏମିତି ଘାଇରୁ ତଳକୁ ଠେଲି ଦେଇଥିଲା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏସବୁ ରହସ୍ୟର ସତ କେବେ ଖୋଲିବ? ପର୍ଦ୍ଦାଫାଶ କେବେ ହେବ? ସତର ରହସ୍ୟ କେବେ ଜଣାପଡ଼ିବ? ମାନସୀ ପ୍ରକୃତ ହତ୍ୟାକାରୀ ବୋଲି କିଏ କହିବ ଘର ଲୋକଙ୍କୁ? ଘର ଲୋକ କାହା କଥାକୁ ବିଶ୍ୱାସ କରିବେ? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ପବନ କ'ଣ ସତ କଥା ଖୋଲି କହିବେ କି? ମାନସୀ ପୂର୍ବ ଦିନ ତଳେ ପବନଙ୍କ ସହିତ କ'ଣ କରିଥିଲେ, ସେସବୁ କଥା ପବନ କ'ଣ ଘର ଲୋକଙ୍କ ସାମ୍ନାରେ ଖୋଲି କହିବେ କି? ପବନ କ'ଣ ଜ୍ୟୋତିଙ୍କର ସାଥ ଦେବେ କି? ପବନ କ'ଣ ଜ୍ୟୋତିଙ୍କୁ ସତ ବୋଲି ପ୍ରମାଣିତ କରିପାରିବେ କି ଘର ଲୋକଙ୍କ ସାମ୍ନାରେ? ଜ୍ୟୋତି କ'ଣ ସାନବାବୁ ମାନେ ତାଙ୍କ ସ୍ୱାମୀ ଜୀବନ ବାବୁଙ୍କଠୁ ସତର ପ୍ରମାଣିତ କରିପାରିବେ କି ଯେ ନିଜେ ସିଏ ଯାହା ବି କହୁଛନ୍ତି ସତ ବୋଲି ଜୀବନ ବାବୁଙ୍କ ସାମ୍ନାରେ ସତ ବୋଲି ପ୍ରମାଣିତ କରିପାରିବେ କି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।